ଓଡ଼ିଶାରେ ଦୌପଦୀଙ୍କୁ ବିପୁଳ ସମର୍ଥନ। ଫାଇଦାରେ ବିଜେଡି, କୋଣଠେସା ବିଜେପି। କଂଗ୍ରେସର କ୍ରସ୍ ଭୋଟିଂ ଆଶଙ୍କା। ବିଜେପି କାଳେ ଓଡ଼ିଶାରେ ମାଇଲେଜ ନେଇଯିବ, ଆଦିବାସୀ ଭୋଟ ଏପଟ ସେପଟ ହେବ, ମହିଳା ଭୋଟ ବ୍ୟାଙ୍କ ମାଡ଼ ଖାଇଯିବ। ବିଜେଡି ଏବେ ଶ୍ରେୟ ରାଜନୀତିର କାର୍ଡ ଖେଳୁଛି ନା ମାଟିର ଝିଅ ପାଇଁ ଦରଦ? ଓଡ଼ିଶାରେ ପହଞ୍ଚିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ବିଜେଡି ବିଜେପି ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଏହାପରେ ବିମାନ ବନ୍ଦରରୁ ରାଜ୍ୟ ଅତିଥି ଭବନକୁ ଦ୍ରୌପଦୀ ମୁର୍ମୁଙ୍କୁ ଅଣାଯାଇଥିଲା। ଅତିଥି ଭବନରେ କିଛି ସମୟ ବିଶ୍ରାମ ପରେ ସେ ବିଧାନସଭାରେ ପହଞ୍ଚିଥିଲେ। ବିଧାନସଭାରେ ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ସାଂସଦ ଓ ବିଧାୟକ ସ୍ୱାଗତ ଜଣାଇଥିଲେ। ଏହାପରେ ମଧ୍ୟାହ୍ନରେ ନବୀନ ନିବାସରେ ଦ୍ରୌପଦୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 30 ମିନିଟ୍ ଆଲୋଚନା ହୋଇଥିଲା। ବିଜେଡିର ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା କରି ସମର୍ଥନ ଦେବା ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ତେବେ ଦ୍ରୌପଦୀଙ୍କ ପାଇଁ ବିଜେପିକୁ ବିଜେଡିର ଅଧିକ ଦରଦ ଦେଖାଉଥିବା ଦେଖିବାକୁ ମିଳିଛି। ବିଧାନସଭା ଛାଡ଼ି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସମର୍ଥନ ଯୋଗାଡ଼ ପାଇଁ ବିଜେଡି ନେତା ଓ ମନ୍ତ୍ରୀମାନେ କଂଗ୍ରେସ ବିଧାୟକ ଓ ସ୍ୱାଧୀନ ବିଧାୟକଙ୍କ ପଛରେ ପଡ଼ିଯାଇଛନ୍ତି। ଦ୍ରୌପଦୀଙ୍କୁ ଓଡ଼ିଶାରୁ ସର୍ବାଧିକ ଭୋଟ ଯେମିତି ମିଳିବ, ସେଥିପାଇଁ ବିଜେଡିର ପ୍ରୟାସ ଚାଲିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜେପି ଅପେକ୍ଷା ବିଜେଡିର ଦରଦ ଅଧିକ ଭଳି ଲାଗୁଛି। କାରଣ ସମର୍ଥନ ଯୋଗାଡ଼ରେ ବିଜେପି ଠାରୁ ବିଜେଡିର ଅଧିକ ତତ୍ପରତା ପ୍ରକାଶ ପାଉଛି। ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କଠାରୁ ନିଜେ ମୁଖ୍ୟମନ୍ତ୍ରୀ ସମର୍ଥନ ମାଗିବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ବିଜେଡି ନେତାମାନେ ଭେଟିଥିଲେ। ସେପଟେ ଆଜି ବିଜେଡିର ଭିନ୍ନ ଭିନ୍ନ ଟିମ୍ କଂଗ୍ରେସ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଦ୍ରୌପଦୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। କଂଗ୍ରେସର ଆଭିମୁଖ୍ୟ ଜାଣିବା ପରେ ମଧ୍ୟ ବିଜେଡି କାହିଁକି ଏଭଳି ରଣନୀତିକୁ ଆପଣାଇଛି, ତାହାକୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। ତେବେ କଂଗ୍ରେସ କହିଛି ଏହା ବିଜେଡିର ଏକ ଡ୍ରାମା। ସେପଟେ ବିଜେପି କହିଛି ଏଥିରେ କୌଣସି ଅସୁବିଧା ନାହିଁ, ବାହାଘର ସରିଲା ପରେ ପୁଣି ଯେ ଯାହା ବାଟରେ ଚାଲିବେ। କଂଗ୍ରେସ ବିଧାୟକ ରାଜନେତା ସୁର ରାଉତରାୟ, ମହମ୍ମଦ ମୁକିମ ଭଳି ବିଧାୟକଙ୍କୁ ବିଜେଡିର ନେତା ମନ୍ତ୍ରୀମାନେ ଭେଟିଥିବାର ଦେଖିବାକୁ ମିଳିଥିଲା। ସେହିପରି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ସମର୍ଥନ ମଧ୍ୟ ମାଗିଛି ବିଜେଡି। ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 9 ଜଣ ବିଧାୟକଙ୍କୁ ଭେଟିବା ପାଇଁ 9ଟି ଟିମ୍ ଗଠନ କରିଛି ବିଜେଡି। ଦେଶରେ ଦ୍ରୌପଦୀଙ୍କୁ ବର୍ତ୍ତମାନ ଅଣ ଏନ୍ଡିଏ ଦଳ ମଧ୍ୟ ସମର୍ଥନ କରୁଛନ୍ତି, ଯାହାଫଳରେ ଦ୍ରୌପଦୀ ମୁର୍ମୁ ଜିତିବା ସ୍ପଷ୍ଟ ହେବା ପରେ ମଧ୍ୟ ବିଜେଡି ଅଧିକ ତତ୍ପରତା ପ୍ରକାଶ କରୁଛି କାହିଁକି? ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜେପି ଅପେକ୍ଷା ବିଜେଡି କାହିଁକି ଅଧିକ ଦର ଦେଖାଉଛି? ସତେ ଯେମିତି ବିଜେଡିର ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପ୍ରାର୍ଥୀ କରି ବିଜେପି କାଳେ ଓଡ଼ିଶାରେ ମାଇଲେଜ ନେଇଯିବ, ଆଦିବାସୀ ଭୋଟ ଏପଟ ସେପଟ ହେବ, ମହିଳା ଭୋଟ ବ୍ୟାଙ୍କ ମାଡ଼ ଖାଇଯିବ, ସେଥିପାଇଁ ବିଜେଡିର ଏଭଳି ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି ଏହା ବିଜେଡିର ଡ୍ରାମା। ସେପଟେ ବିଜେପି କହିଛି ଏଭଳି ସମର୍ଥନ ଭିକ୍ଷାରେ କୌଣସି ଅସୁବିଧା ନାହିଁ, ବାହାଘର ପରେ ପୁଣି ଯେ ଯାହା ବାଟରେ ଯିବେ। ଗତକାଲି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କଠାରୁ ବିଜେଡି ସମର୍ଥନ ମାଗିଥିଲା। ମକରନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସମର୍ଥନ ଦେବେ ବୋଲି କହିଥିଲେ। ସେହିପରି ଦ୍ରୌପଦୀଙ୍କୁ ବିପୁଳ ସମର୍ଥନ ମିଳୁଥିବାରୁ ଦଳୀୟ ହ୍ୱିପ୍ ସତ୍ତ୍ୱେ କଂଗ୍ରେସରେ କ୍ରସ୍ ଭୋଟିଂ ହେବାର ଆଶଙ୍କା ଦେଖାଯାଉଛି।
ରାଜନୀତି ସମୀକ୍ଷକଙ୍କ ମତରେ ଆଦିବାସୀ ଏବଂ ମହିଳା ଭୋଟ ବ୍ୟାଙ୍କ ପାଇଁ ଏହିସବୁ ପ୍ରୟାସ ଚାଲିଛି। ଦ୍ରୌପଦୀ ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ଭଳି ଗଣତନ୍ତ୍ରର ସର୍ବୋଚ୍ଚ ପଦରେ ଆସିବେ। ସେପଟେ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। ସେପଟେ ବିଜେଡି ଏବେ ଶ୍ରେୟ ରାଜନୀତିର କାର୍ଡ ଖେଳୁଛି। ନା ମାଟିର ଝିଅ ପାଇଁ ଏ ଦରଦ, ନା ମାଟିର ଝିଅ ପାଇଁ ଏ ଦରଦ, ତାହା ସ୍ପଷ୍ଟ ବାରି ହେଉଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପରେ ବିଜେଡି ବିଜେପି ଭିତରେ ମଧୁର ସମ୍ପର୍କ ରହୁଛି ନା ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। ବିଜେପି କାଳେ ଓଡ଼ିଶାରେ ମାଇଲେଜ ନେଇଯିବ, ଆଦିବାସୀ ଭୋଟ ଏପଟ ସେପଟ ହେବ ଓ ମହିଳା ଭୋଟ ବ୍ୟାଙ୍କ ମାଡ଼ ଖାଇଯିବ। ବିଜେଡି ଏବେ ଶ୍ରେୟ ରାଜନୀତିର କାର୍ଡ ଖେଳୁଛି ନା ମାଟିର ଝିଅ ପାଇଁ ଦରଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।